ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମା ଦକ୍ଷିଣ କାଳୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଜଣେ ସକାଳୁ ମୁହଁ ଫୁଲେଇଛି, ଦିଦି ମୋବାଇଲ ନେଇଗଲା। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ କହି ରଖୁଛି ପ୍ରଥମେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଏବେ ତ ଟାଇମ୍ ଆସିକି 9ଟା ବାଜିଲାଣି। ତ ଆଜି ମଙ୍ଗଳବାର, ମାଜଣା ବି ସଜାଇଛି। ଆଉ ଜଣଙ୍କର ଛତା ଚୁଟି ହେଇଛି। ଧନ, ତ କାହାର ଛତା ଚୁଟି ହେଇଛି?
ମୋର।
ତାହେଲେ ଆମ ବୁଢ଼ୀ ଟିକେ ଦେଖି ଆସିଛନ୍ତି।
ତମକୁ ଦେଖିବା।
ମାଆକୁ ଟିକେ ଦେଖେଇଦେବା, ଉଠିନି ଛିଡ଼ା। ତ ଆଜି ମଙ୍ଗଳବାର, ତ ଠାକୁରାଣୀଙ୍କର ମାଜଣା ବି ସରିଗଲାଣି। ହଲୋ, ଜୋତା ନା କେହି ନେଇନାହାନ୍ତି, ଥିବ ଚାଲ, ଥିବ ଚାଲ, ଚାଲ। ଜୋତା ଥିବ ଭାଇ ବା, ଚପଲ ଥୁଆ ହେଇଛି, ଚପଲ ଏବେ ଥୁଆ ହେଇଛି। ଜୋତା କେହି ନେଇନାହାନ୍ତି, ଅଛି ଘରେ। ଘରେ ଥିବ ନା, ତ ଜୋତା କିଏ କାହିଁ ନେବ? ମାମା ରଖିଦେଇଛି ବୋଧେ କେଉଁଠି। ମାମା ବୋଧେ କେଉଁଠି ରଖିଦେଇଛି, ଖଟ ତଳେ ରଖିଦେଇଛି ମାମା। ମାମା ଖଟ ତଳେ ରଖିଦେଇଛି। ଧନ ପାଇଁ ସକାଳୁ ବାଇଗଣ ଭଜା ହେଇଛି, ସେ ଖାଇବ। ତାର ବାଇଗଣ ଭଜା ବହୁତ ପ୍ରିୟ। ସେ ତାର ରୁଟିରେ ବାଇଗଣ ଭଜା ଖାଇବ। ଆମେ ଆମର କ'ଣ କରି ଖାଇବୁ ପଖାଳ, ଆଉ କିଛି ବନେଇନୁ, କ'ଣ ବନେଇ ଖାଇବୁ ଆଉ। ତା ପାଇଁ ଖାଲି ବାଇଗଣ ଭାଜି ଦେଇଛନ୍ତି ଦିଦି, ସେ ତାର ଖାଇବ। ଏବେ ତ 9ଟା ଆସି ବାଜିଛି। ତା କାମ ସରିଲେ ଯାଇକି ଧନ କାମ, ତାପରେ ଆମେ ଖାଇବା। ଧନ, ଜୋତା ପିନ୍ଧି ସାରିଲୁଣି? ଜୋତା ପିନ୍ଧି କୁଆଡ଼େ ଯିବୁ? ଆଉ ଜୋତା କାହିଁ ପିନ୍ଧିଲୁ? ତୁ ମାମୁଁ ଘରେ ଯିବୁ, ମୋତେ ନେବୁ? ହଉ ହଉ। ତୁ ବସରେ ବାନ୍ଧିଦେବୁ। ଯାଉଛୁ କୁଆଡ଼େ? ଯାଆନା କୁଆଡ଼େ। 10ଟା ବାଜିଲାଣି। ହଁ, ଯାଆନା, ଖାଇକି ଅଙ୍ଗନବାଡ଼ି ଯିବୁ, ଗାଧେଇବୁ, ଖାଇବୁ କି ଅଙ୍ଗନବାଡ଼ି ଯିବୁ, ଯାଆନା। ଆ ପଳେଇଆ, ଆଉ ମୁଁ ଡ୍ରେସ୍ ଓହ୍ଲେଇ ଦେବି। ଏବେ ପଖାଳ ଖାଇବୁ। ତ ଖାଲି ବଢ଼ି ଭାଜି ଦେଇଛୁ, ଆଉ ଚୁରିଲୁ ନା, ଖାଲି ଭଜା ବଢ଼ି। ଆଉ ଦିଦି ଆମ୍ବୁଲ ଭିଜେଇଥିଲେ, ତ ଭଲସେ ଭିଜିନି। ଆଉ ଲଙ୍କା, ଶୁଖିଲା ଲଙ୍କା ପୋଡ଼ି ଦେଇଛନ୍ତି। ଶୁଖିଲା ଲଙ୍କାଟା ବହୁତ ହି ବାସ୍ନା ହୁଏ ଭଲ। ତ ଶୁଖିଲା ଲଙ୍କା, ଟିକେ ଅଳ୍ପ ସୋରିଷ ତେଲ, ରସୁଣ, ତାକୁ ଟିକେ ପଖାଳରେ ଖାଇଲେ ଯାହା ବି ହେଲେ ଟିକେ ଭଲ ଲାଗିବ। ଚକୁଡ଼ା ଚକୁଡ଼ି କ'ଣ ଆଉ ବାଇଗଣ ଟମାଟର ଜରା ହେଇଛି, କଞ୍ଚା ପିଆଜ ଦେଇକି ଚଟଣି କରିଦେଇଛୁ। ତ ଚାଲନ୍ତୁ, ମୁଁ ଖାଇନି। ତ ତାପରେ ଡେଲି ବ୍ଲଗ୍ରେ କ'ଣ କ'ଣ ହେଉଛି, ତ ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ।
ବଢ଼ିଆ ବାସ୍ନା ହୁଏ।
ତ ସକାଳେ ଖାଇସାରିଲା ପରେ ଏବେ ତ ରୋଷେଇ ଷ୍ଟାର୍ଟ। ତ ଦିଦି ତାଙ୍କର ଚୁଲିରେ ତରକାରୀ କରିବେ। ତ କୋବି ଆଳୁ ତରକାରୀ ହେବ ଆଉ କଲରା ଗୋଟା ଭଜା ହେବ। ତ ସେ ତାଙ୍କର ରୋଷେଇ କରିବେ। ତ ମୁଁ ତାଙ୍କୁ ସବୁ ନେଇକି ପାଖରେ ଦେଇଦେଉଛି, କାହିଁକିନା ଚୁଲି ପାଖରୁ ତ ଛାଡ଼ିକି ଆସିହେବ ନା। ତ ମୁଁ ତାଙ୍କୁ ସବୁ ପାଖରେ ନେଇକି ଥୋଇଦେବି, ତ ସେ ତାଙ୍କର ରୋଷେଇ କରିବେ। ମସଲା କପ୍ ଆଣିଛ? ମସଲା ବୁଲେଇନ? ପବନ ଯେଉଁ ହେଉଛି, ସେଥିପାଇଁ ଧୂଆଁ ହେଲାଣି ଏବେ। ଖାଲି ରସୁଣ ଛଡ଼ା ହବ ତ କଲରା ପାଇଁ। ଆଣିଛୁ? ମୋ ପାଇଁ ଏଡ଼େ ଏଡ଼େ ମାଛ ଆଣିଛୁ? ହଉ, ହଁ, ଚାଲ। ଦିଦି କାମୁଡ଼ୁଛି। ହଉ, କେମିତି ଛଲ ପକେଇବୁ ଧନ? ହଁ, ଏଇ ମାଛ ଆଣିଛୁ? ହଉ ହଉ, ରଖିଦେ। ଥୋଇକି ଆସିବୁ।
ମାଛ କୋଉଠି କାଇଁ? ହେଇ ଦିଟା ମାଛ। ହଉ। ଆଉ ଗୋଟେ ଗୀତ ଗାଇଦେନି। ଆଉ ଗୋଟେ ଗାଇଦେନି। କି ଗୀତ କଣ? ଲଚକମଣି ବେବି ଗାଇଦେଲୁ। ହଁ, କାହାକୁ ନବୁ? ମତେ ନବୁ? ଆଉ କାହାକୁ ନବୁ? ଆଉ କାହାକୁ ନବୁ? ବୋଉକୁ ନବୁ। ଆଉ କାହାକୁ? କିଏ ଖାଇବ ମାଛ? ଅଲୋ। ହୁଁ, ତୁ ରାନ୍ଧିଦବୁ ମାଛ, ମୁଁ ଖାଇବି, ହେଲା? ହଉ। ତୋ ଚପଲ ମାଛ ରାନ୍ଧିଦବୁ। ହଉ। ସିନ୍ଦୁର ଆସିନା ଧନ, ମୁଣ୍ଡ ଚିପି ଦେ, ମୁଣ୍ଡକୁ ବିନ୍ଧୁଛି। ହଁ, ଚିପି ଦେ। ହୁଁ। ହଁ, ଆଉ ଟିକେ। ହଁ। ହଉ, ମତେ ମରଣ ହେଇଯାଅ। ସବୁଆଡ଼େ। ହଉ। ହଉ। ହଁ, ମତେ ମରଣ ହେଇଯାଅ। ହୁଁ। ମୁଣ୍ଡ ଟିକେ ଘଷି ଦିଏ। ମୁଣ୍ଡ ଟିକେ ଘଷି ଦିଏ। ଆ କାଟୁଛି ଧନ। ତାକୁ ଛାଡ଼, ଚୁଟି ଛାଡ଼େ।
ତା ଭିତରେ କଣ ଖାଉଛି?
କଣ ଖାଉଛି ତା ଭିତରେ ଧନ?
ପୁଲି ଖାଉଛି।
ହଉ।
ପୁଲିଟା।
ଆଣିଲୁ। ଆ।
ପୁଲିଟା।
ହଉ। ତୁ କଣ ଖାଉଛି ଗୋଟେ?
ପୁଲି ଗୋଟେ ଖାଉଛି।
ହଉ।
ଦିଟା ଦିଟା।
ଚୁ।
ମାଟ ଉଠେଇଲୁ ନା?
ହଁ। ଧନ କାଟୁଛି।
ତାବା।
ଆଉ ତୁ ଜୋର ଟାଣୁଛୁ।
ଦିଟା ଉକୁଡ଼ି।
ହଉ।
ଆଉ ତାରେ ବିରା ଧୀରେ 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 କଲି, ଧୀରେ ଧୀରେ କଲି।
ହୁଁ।
ତାବା।
ହଁ।
ତାବା।
କହୁନୁ, ଆମର ଠାକୁରାଣୀ ପାଖରେ ଜନ୍ତାଳ ହେବ ତ, ସେଇଥିପାଇଁ ସବୁ ରାସନ ପଳେଇ ଆସିଛି। ଆଁ ହଁ, ଆମେ ଟିକେ ଦେଖିବା କ'ଣ ଆମର ଆସିଛି ଆଉ କ'ଣ ନ ଆସିଛି, ଟିକେ ଦେଖିଦେବା।
ଏଟା ପଟଲ।
ନାଇଁ, ଏଇଟା ଡାଲଚିନି, ଏଇଟା ଡାଲଚିନି।
ଏଟା ଚାକଟି।
ନା, ଏଇଟା ଠାକୁର ମା ଖାଇବ।
ଠାକୁର ମା।
ହଁ, ତ ସେଇଥିପାଇଁ ସବୁ ପ୍ଲାନିଂ କରୁଥିଲି ଆଉ।
ଏଟା କିଏ ପିଇବ?
ଏଇଟା ଠାକୁର ମା ପାଖରେ ରୋଷେଇ ହେବ।
ଏମିତି ଢାଳି ହବା, ଢୁଚେଇ କରିବା।
ହଁ, ତ ସେଇଥିପାଇଁ ଆଉ ସେ 4ଟା ବେଳେ ଆସି ଏଥିରେ ବ୍ୟସ୍ତ ରହିଲି।
ଆମର ଲୁଚେଇ ହବ। ଆମ ଏଦେ ଏଦେ ମଟର ବା।
ହଁ।
ତାମା।
ହଲୋ।
ତାମା।
ହୁଁ।
ମାଛ ଦିନି।
ହୁଁ।
ମାଛ।
କ'ଣ ହେଲା?
ସାପ ଆଗେଇ ଦିଆରି।
ହାପ ବାଗେଇଦେମି। ହଉ, ରଖିଥା, ମୁଁ ଦେଖି ସାରେ, ତାପରେ ବାଗେଇଦେମି।
ତାମା। ତା ଭିତରେ କଣ?
ସେଟା ଫୁଟଣ।
ଫୁଟଣ ଚାକେଟି।
ହୁଁ।
ତ 4ଟା ବେଳେ ସେଇଥିପାଇଁ ସବୁ ତ ଜନ୍ତାଳ କେମିତି କ'ଣ ହେବ, ତ ସେ ସବୁ ଚିଠା ପିଠା କଲୁ। ଆଉ ହଁ, ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇନି, ତ ବନେଇ ପାରିନି ଆଉ। ତ ଯାହା ବି ହଉ। ସେଇଟା ତେଲ, ତେଲ।
ତା ଭିତରେ ତେଲ ଅଛି।
ହଁ, ଫାଟିଯିବ, ଫାଟିଯିବ ଧନ।
ତ ଏଇଟା ଫାଟିବ।
ହଁ।
ତୁ ଫାଟିବ, ଏ ତେଲ ଫାଟିବ, ଏଇ ତେଲ ଫାଟିବ ନା? ଏଥିରେ ଫାଟିଯିବ, ସବୁ ଫାଟିଯିବ।
ଓ।
ଏଇଟା ଚାକିରି।
ଏଇଟା ଡାଲଚିନି।
ଏଟା ଡାଲଚିନି।
ହଁ।
ହଁ, ଚାଙ୍କେଟି, ଏଟା ଚାଙ୍କେଟି।
ସେଇଟା ଡାଲଚିନି।
ଡାଲଚିନି।
ହଁ।
ହଁ, ସବୁ ପୁରେଇ ଦିଏ।
ହଁ।
ମୁଁ ପୁରେଇବି।
ହଁ, ଦିଅ।
ମୁଁ ପୁରେଇବି, ମୋର ବଲ ପାଉଛି।
ତୋର ବଲ ପାଉଛି? ହଉ। ତ ଆମେ ସମସ୍ତେ ସାଙ୍ଗ ହେଇକି ଫିଷ୍ଟି କରୁଛୁ।
ତୋର ବଲ ପାଉନି?
ହଁ, ମୋର ବଲ ପାଉଛି। ତ ଇଏ କଖାରୁ ଆଉ ମାଟି ଆଳୁ। ଧନ, ଉଠ ଉଠ, ମୁଁ ଉଠେଇ ଦେଉଛି, ଉଠ। ତ ରାସନ ପରିବା ପଳେଇ ଆସିଛି। ତ କାଲି ସକାଳୁ ଖାଲି ମାଛ ହିଁ ଆସିବ। ଧନ, ଲାଗନା, ପଡ଼ିଯିବ ପୁଣି। ହଁ, ପଳା ଆ। ଦିଦି ତାଙ୍କର ରୁଟି ଭଜା କରୁଛନ୍ତି। ତ ଚାଲନ୍ତୁ। ହଁ, କ'ଣ କ'ଣ କହୁଛୁ ଧନ? ଆଁ, ତ ଅଟା। କାଲି କେମିତି କ'ଣ ଫିଷ୍ଟି ହେବ, ତ ସେଇଟା ଆପଣମାନେ ଯେଉଁ ବୁଧବାର ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଯେହେତୁ ଆମର ଆକ୍ଚୁଆଲି ଯେଉଁ ଭୋଜିଟା, ଯେଉଁ ଜନ୍ତାଳଟା ହେବ, ତ ଆମର ଅଗିରା ପୂର୍ଣ୍ଣିମା, ଅଗିରା ପୂର୍ଣ୍ଣିମା ନୁହଁ, ତ ଝିଅମାନେ ଆମେ ସବୁ କଥା ହେଇଥିଲୁ, ନଣନ୍ଦମାନେ ଆମେ କରିଥାନ୍ତୁ। ତ ମୁଁ କହିଲୁ ଆମେ କରିବା, ଆଉ ଘରେ ଆଉ କିଏ, ମାନେ ଶାଶୁ ଶ୍ୱଶୁର ରହୁଛନ୍ତି। ତ ମୁଁ କହିଲି ସମସ୍ତେ ମିଶିକି ଗୋଟେ ଭୋଜି କରିଦେବା, ତ ସମସ୍ତେ ହିଁ ମିଶିକି କରିବୁ। ତ କାଲି ବେଣୁସୁ ହିଁ ଯିବାକୁ ପଡ଼ିବ, କାହିଁକିନା ବେଣୁସୁ ଗଲେ ହିଁ ଜଲ୍ଦି ରୋଷେଇ ସରିବ, କାହିଁକିନା ଯେହେତୁ ଖରାବେଳେ ପ୍ଲାନିଂ ଅଛି ଖାଇବାର। ତ କାଲି କେମିତି କ'ଣ ହେଉଛି, ତ ସେଇଟା ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିପାରିବେ।